ବାହାରିଛି ମାଟ୍ରିକ ଫଳାଫଳ ଏବଂ ତାପରେ ଯଦି ଦେଖିବେ ପିଲାମାନଙ୍କ ଭିତରେ ଉତ୍ସାହ ଅଛି, ତା ସହିତ ଶିକ୍ଷକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେହେତୁ ଏଥର ରେଜଲ୍ଟ ମଧ୍ୟ ଭଲ ହେଇଛି ଏବଂ ବାଲେଶ୍ୱରରେ ଯଦି ଦେଖିବେ ସର୍ବାଧିକ A1ରେ ପିଲା ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ଦୃଷ୍ଟିରୁ ଆପଣ ଦେଖିବେ ଯେ ସ୍କୁଲ ଗୁଡ଼ିକରେ ମଧ୍ୟ ଗୋଟେ ସେଲିବ୍ରେସନର ମାହୋଲ ଦେଖାଯାଉଛି। ଆମେ ବର୍ତ୍ତମାନ ଯେଉଁ ମାଣିକମ ଶିଶୁ ମନ୍ଦିରରେ ରହିଛୁ, ଯେଉଁଠି ଆପଣ ଦେଖୁଥିବେ ଯେଉଁ ପିଲାମାନେ ରହିଛନ୍ତି, ଯେଉଁ ପିଲାମାନଙ୍କର ଭଲ ରେଜଲ୍ଟ ହେଇଛି, ଶିକ୍ଷକମାନଙ୍କ ପକ୍ଷରୁ ମଧ୍ୟ ଗୋଟେ ସେଲିବ୍ରେସନ୍ ପାଳନ କରାଯାଉଛି। ଆମେ ସିଧାସଳଖ ମଧ୍ୟ ପଚାରି ବୁଝିବା। ଝିଅ, କେତେ କ'ଣ ମାର୍କ ରହିଛି ଏଥର?
540 ଅଛି।
540 ମାର୍କ ରହିଛି। କେଉଁଥିରେ କ'ଣ ଏକ୍ସପେକ୍ଟ କ'ଣ ଥିଲା, ଯେତିକି ଆଶା ଥିଲା ସେତିକି ରହିଛି ନା କମିଛି ନା ବଢ଼ିଯାଇଛି?
ସବୁଥିରେ ମାର୍କ ରହିଛି। ହିଷ୍ଟ୍ରି, ଜୋଗ୍ରାଫି, ଇଂଲିଶରେ ସବଜେକ୍ଟିଭ ମୁଁ ଠିକ୍ଠାକ୍ ଲେଖିଥିଲି। ମାର୍କସ୍ ମାନେ କମିଛି, ମୋ ଯେତିକି ଆଶା ଥିଲା ମାର୍କ କମିଛି ହିଷ୍ଟ୍ରି, ଜୋଗ୍ରାଫି, ଇଂଲିଶରେ।
ହିଷ୍ଟ୍ରି ଜୋଗ୍ରାଫିରେ କମିଛି, ତଥାପି ତ 540 ମାର୍କ ରଖିଛନ୍ତି। କ'ଣ ଅଛି ଫ୍ୟୁଚର ଲକ୍ଷ୍ୟ, କ'ଣ ଆଗକୁ ପୁଣି କରିବାର ଅଛି?
ଆଗରେ +2 ସାରିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି UPSC ପାଇଁ ପ୍ରିପାରେସନ୍ ହେବି।
UPSC ପାଇଁ ପ୍ରିପାରେସନ୍ ହେବ। ଆଚ୍ଛା, କେତେ ସମୟ ପଢ଼ାପଢ଼ି ହେଉଥିଲା? ଆଉ ନେକ୍ସଟ ବ୍ୟାଚ୍ ବି ଜୁନିୟର ଭାଇ ଭଉଣୀମାନେ ଅପେକ୍ଷା କରି ରହିଥିବେ ଯେ ଆମ ସିନିୟର କ'ଣ କେତେ ପରିଶ୍ରମ କରୁଥିଲେ।
ମାର୍କ ତ କମିଛି, କିନ୍ତୁ ପରିଶ୍ରମ ଅନୁସାରେ ଆଜ୍ଞା ମୁଁ ରାତି ଟ୍ୟୁସନ୍ ସରିଲା ପରେ ରାତି 11ଟାରୁ ପଢ଼ୁଥିଲି, ଏମିତି ରାତି 2:30 3ଟା ଯାଏଁ ପରିଶ୍ରମ କରୁଥିଲି।
ପରିଶ୍ରମ ହେଉଥିଲା, ତଥାପି ଟିକେ ଉଣା ରହିଯାଇଛି ମନ। ତମର ଉଣା ଅଛି ନା ଯାହା ଏକ୍ସପେକ୍ଟେସନ୍ ଥିଲା ତାହା ରହିଛି?
ତାଠୁ ଟିକେ କମିଗଲା, ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା। ଟିକେ ସାଇନ୍ସରେ ଆଉ ହିଷ୍ଟ୍ରି ଜୋଗ୍ରାଫିରେ କମିଗଲା ମୋର।
ଆଚ୍ଛା, କେତେ କ'ଣ ରହିଛି ମାର୍କ?
540।
540 ମାର୍କ ରହିଛି। ଏକ୍ସପେକ୍ଟେସନ୍ କେତେ ରଖିଥିଲେ?
92-3% ଥିଲା।
ଆଚ୍ଛା, ଦେଖି କ'ଣ ଲକ୍ଷ୍ୟ ଅଛି ଆଗକୁ ପୁଣି କ'ଣ କରାଯିବ?
+2 ପରେ ନିଟ୍ର ପ୍ରିପାରେସନ୍ କରିବି।
ଇଏ ହେଉଛନ୍ତି ଯେଉଁ ଛାତ୍ରୀ ଦୁଇ ଜଣ ରହିଥିଲେ ଯାହାଙ୍କ ସହ ଆମେ କଥା ହେଉଥିଲୁ, ଯେଉଁମାନେ A1 ମଧ୍ୟ ରଖିଛନ୍ତି। ସାର୍, ଆମେ ତ ପିଲାଙ୍କ ସହ କଥା ହେଲୁ, ଆପଣଙ୍କ ସହ ପୂର୍ବରୁ ମଧ୍ୟ କଥା ହେଉଥିଲୁ, ଏବେ ଫାଇନାଲ୍ ତ ସବୁ ରେଜଲ୍ଟ ଦେଖି ସାରିଲେଣି। ପିଲାଙ୍କର ଟିକେ ଟିକେ ଉଣା ରହୁଛି ହିଷ୍ଟ୍ରି ଜୋଗ୍ରାଫି କଥା।
ହିଷ୍ଟ୍ରି ଜୋଗ୍ରାଫି ପାଇଁ ଆମେ 10 ଜଣ A2 ଯେଉଁ ପାଇଛନ୍ତି, ସେ 10 ଜଣ 5 ନମ୍ବର, 4 ନମ୍ବର, 8 ନମ୍ବର, 13 ନମ୍ବର ଏତିକି ଆମର କମି ରହିଯାଇଛି, ନହେଲେ ଆଉ 5 ଜଣ ପାଇଥାନ୍ତେ A1। ଏ 5, ସେଥିପାଇଁ ଆମେ ଦୁଃଖିତ।
ହିଷ୍ଟ୍ରି ଜୋଗ୍ରାଫିର ଖାଲି
ହିଷ୍ଟ୍ରି ଜୋଗ୍ରାଫିରେ ଟିକେ କମିଛି ଆମର ପିଲାମାନଙ୍କର, ନେଗ୍ଲେକ୍ଟ କରିଛନ୍ତି ପିଲାମାନେ, ହିଷ୍ଟ୍ରି ଜୋଗ୍ରାଫି ପ୍ରତି ଏତେ ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ କି ଆଜି ଆମେ ଏଇଟା ପ୍ରତି ଗୁରୁତ୍ୱ ଦେବା ବୋଲି ଭାବୁଛୁ।
କ୍ୱେଶ୍ଚନ୍ ଠିକ୍ ଠାକ୍ ଥିଲା?
କ୍ୱେଶ୍ଚନ୍ ଥିଲା, ଠିକ୍ଠାକ୍ ଥିଲା। ପିଲା ଟିକେ ହିଷ୍ଟ୍ରି ଜୋଗ୍ରାଫି କି ଗୋଟେ ମାଇନର ସବଜେକ୍ଟ ବୋଲି ଭାବିକି ନେଗ୍ଲେକ୍ଟ ଟିକେ କରିଛନ୍ତି। ଗୁରୁଜୀ ଗୁରୁମାମାନେ ଠିକ୍ ନେଇଛନ୍ତି, କ୍ଲାସ୍ ନେଇଛନ୍ତି, କରିଛନ୍ତି, ବେଶୀ ଗୁରୁତ୍ୱ ଦେଇଛନ୍ତି ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଇଂଲିଶ ଉପରେ, ସେଥିପାଇଁ ଟିକେ ନେଗ୍ଲେକ୍ଟ ରହିଛି ଏଥିରେ। ଆଉ
ସାର୍, ଓଭରଅଲ୍ ପିଲାମାନଙ୍କର ଖୁସି ତ ଆପଣ ରେଜଲ୍ଟକୁ ନେଇ?
ହଁ, ରେଜଲ୍ଟ ପାଇଁ ଆମେ ଖୁସି, କିନ୍ତୁ ଯେହେତୁ ଆଉ ଆମେ 4-5 ଜଣ ଆମର କମିଗଲା କେବଳ ହିଷ୍ଟ୍ରି ଜୋଗ୍ରାଫି ପାଇଁ, ସେଥିପାଇଁ ଆମେ ଟିକେ ଦୁଃଖିତ।
ଟିକିଏ ଉଣା ରହିଛି, କିନ୍ତୁ ତଥାପି ଯେଉଁ ଏକ୍ସପେକ୍ଟେସନ୍ ରହିଥିଲା ସେ ଅନୁସାରେ ରେଜଲ୍ଟ ଆସିଛି। ଏବଂ ଇଏ ହେଉଛି ପ୍ରତିକ୍ରିୟା ଆମେ ଯେଉଁ ନେଉଥିଲୁ, ଛାତ୍ରୀମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ସ୍କୁଲର କର୍ତ୍ତୃପକ୍ଷଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଟିକିଏ ମନ ଉଣା ଅଛି, କିନ୍ତୁ ତଥାପି ଓଭରଅଲ୍ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି ଏଥର ସ୍କୁଲର ରେଜଲ୍ଟ ବା ମାଟ୍ରିକ ରେଜଲ୍ଟକୁ ନେଇକି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟ ସେନାପତି, OTV।